ଏକ ସମ୍ପୂର୍ଣ୍ଣ ନୂଆ ଆଉ ଜେନୁଇନ୍ ଜବ୍ ନ୍ୟୁଜ୍ ରିଲେଟେଡ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତା ପୂର୍ବରୁ ସମସ୍ତଙ୍କୁ ମୋର ନମସ୍କାର। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ OAVS ତରଫରୁ, ଆପଣମାନେ ଜାଣିଥିବେ, OAVSରେ କଣ୍ଟ୍ରାକ୍ଚୁଆଲ୍ ପାଇଁ କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ବହୁତ ଭ୍ୟାକେନ୍ସି ବାହାରେ ବିଭିନ୍ନ ଡିଫରେଣ୍ଟ ଡିଫରେଣ୍ଟ OAVSରେ। ତେଣୁକରି ସେ ତ ହେଇଗଲା କଣ୍ଟ୍ରାକ୍ଚୁଆଲ୍, ଯେପର୍ଯ୍ୟନ୍ତ ରେଗୁଲାର ପୋଷ୍ଟିଂ ନ ହୋଇଥାଏ ସେ ପର୍ଯ୍ୟନ୍ତ ସେମାନେ ରହିଥାନ୍ତି ବା ୱାନ୍ ଇୟର୍ ଇଣ୍ଟରଭାଲରେ ରିନ୍ୟୁଆଲ୍ ହୋଇଥାଏ। କିନ୍ତୁ ଏଇ ଯେଉଁ ପୋଷ୍ଟ ଆସିଛି, ଇଏ ହେଉଛି ରେଗୁଲାର ପୋଷ୍ଟିଂ ପାଇଁ। ତେଣୁକରି ପାଖାପାଖି ମୋର୍ ଦାନ୍ 1000 ପୋଷ୍ଟ ଅଛି। ତ ପ୍ରିନ୍ସିପାଲ, ଏଠି ଦେଖନ୍ତୁ ଲେଖା ହେଇଛି, ପ୍ରିନ୍ସିପାଲ ଆଉ ଟିଚର ବୋଥ୍ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ଅଛି। ଟିଚର ଭିତରେ PGT teacher ଅଛି, TGT ଅଛି, ତାଙ୍କ ଭିତରେ ବି ବାଇଫର୍କେସନ୍ ଅଛି, ଯେମିତିକି ସାଇନ୍ସ, ଆର୍ଟ୍ସ, ବିଭିନ୍ନ ସବଜେକ୍ଟ ୱାଇଜ୍। ତେଣୁକରି ଆପଣମାନେ ଯେଉଁଥିରେ ସ୍ପେଶାଲାଇଜେସନ୍ ଥିବ, B.Ed କରିଥିବେ, ଆପଣଙ୍କର ସବଜେକ୍ଟ ଯାହା ବି ଥିବ, ତ ସେଇ ଅନୁସାରେ ଆପଣମାନେ ଆପ୍ଲାଏ କରିପାରିବେ। ତ ବହୁତ ଭଲ ଚାନ୍ସ। ଏକ୍ଜାମ୍ କେମିତି ହେବ, କେତେ ଆପଣଙ୍କୁ ଚାର୍ଜେସ୍ ଦେବାକୁ ପଡ଼ିବ, କେମିତି ଆପ୍ଲାଏ କରିବେ, ପୋଷ୍ଟ କେତେ ଅଛି, କ'ଣ ଅଛି, ସବୁ ବିଷୟରେ ମୁଁ ଏଇ ଭିଡ଼ିଓରେ କମ୍ପ୍ଲିଟ୍ ଡିସ୍କସନ୍ କରିବି। ତ ଆପଣ ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଯଦି ଭଲ ଲାଗିଲା, କାଇଣ୍ଡଲି ଗୋଟେ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ତ ଆରମ୍ଭ କରିବା ଭିଡ଼ିଓ। ତ 7 ତାରିଖରୁ ଆରମ୍ଭ ହୋଇଛି। ଦେଖନ୍ତୁ, ଲେଖା ହେଇଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ର ଗୋଟେ ଅର୍ଗାନାଇଜେସନ୍ ଆମର OAVSରେ। ଭଲ ସାଲାରୀ ଥାଏ, ବହୁତ ଭଲ ସାଲାରୀ। ଆପଣଙ୍କୁ ଆପ୍ରକ୍ସ 60+ ଷ୍ଟାର୍ଟିଂ ସାଲାରୀ ଆପଣଙ୍କୁ ମିଳିବ ଥାଉଜେଣ୍ଡ, ଠିକ୍ ଅଛି। ତେଣୁକରି ଯେଉଁମାନେ ଏଲିଜିବଲ୍, ସେମାନେ ଆପ୍ଲାଏ ତ ନିଶ୍ଚୟ କରନ୍ତୁ। ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି 7 ମାର୍ଚ୍ଚରୁ, ଯେଉଁଟାକି ଅଲରେଡ଼ି ହେଇଗଲାଣି। ତ ଏଣ୍ଡ ହେବ ଆପଣଙ୍କର 6 ଏପ୍ରିଲ, ଠିକ୍ ଅଛି। Last date for completion of online registration ହେଉଛି 6 ଏପ୍ରିଲ। ତେଣୁକରି ମାସେ ପାଖାପାଖି ଆପଣଙ୍କ ପାଖରେ ଟାଇମ୍ ଅଛି। ଆପଣମାନେ ଏଇ ୱେବସାଇଟ୍ www.oav.edu.in, ତ ତାକୁ ଭିଜିଟ୍ କରି ଆପଣମାନେ ଆପ୍ଲାଏ କରିପାରିବେ। ପେମେଣ୍ଟ ଆପଣମାନେ ଷ୍ଟେଟ୍ ବ୍ୟାଙ୍କ କଲେକ୍ଟ ଥ୍ରୁରେ କରିପାରିବେ, ନେଟ୍ ବ୍ୟାଙ୍କିଂ ଥ୍ରୁରେ କରିପାରିବେ, ଠିକ୍ ଅଛି। Debit card, debit credit card ଯଦି ଆପଣଙ୍କର ଅଛି, ତା ଥ୍ରୁରେ ବି କରିପାରିବେ। How to apply ସେକ୍ସନରେ ଆପଣମାନେ ଯାଇକି ଚେକ୍ କରିପାରିବେ କେମିତି ଅନଲାଇନ୍ ଆପ୍ଲିକେସନ୍ ଫିଲ୍ଅପ୍ କରିବେ। ଏବେ ଦେଖିବା ଡିଟେଲ୍ ଅଫ୍ ପୋଷ୍ଟ, କେତେ ପୋଷ୍ଟ ଅଛି। ଦେଖନ୍ତୁ, ସବୁଟା regular post. Nature of the post ଏଠି ଲେଖା ହେଇଛି ନା, ରେଗୁଲାର, କଣ୍ଟ୍ରାକ୍ଚୁଆଲ୍ ନୁହଁ। ତେଣୁକରି ରେଗୁଲାର ପୋଷ୍ଟ, ଆପଣମାନଙ୍କ ସାଲାରୀ ବି ବହୁତ ଭଲ ରହିବ। ପ୍ରଥମ ହେଲା ପ୍ରିନ୍ସିପାଲ। ପ୍ରିନ୍ସିପାଲ ଟୋଟାଲ୍ 100, 100ଟା ଅଛି। ସାଲାରୀ ଦେଖନ୍ତୁ, 67,700 ଷ୍ଟାର୍ଟିଂ। ଏଇଟା ହେଉଛି ବେସିକ୍ ପେ, ତାପରେ ଆପଣଙ୍କର ଆଲାଉନ୍ସେସ୍ ଥିବ। PGT, post graduate ଇଏ ରହିଗଲା PGT ପାଇଁ ଏତକ। ଆହୁରି ତଳେ ଅଛି PGT English, physics, ଯେଉଁମାନେ PG କରିଥିବେ, B.Ed ପରେ PG କରିଥିବେ, ସେମାନଙ୍କ ପାଇଁ। ତ ଇଂଲିଶ ପାଇଁ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ମ୍ୟାଥମେଟିକ୍ସ ଆଉ କମର୍ସ, ଇକୋନୋମି ଆହୁରି ଥିବ ତଳେ। ତ ତା ପାଇଁ କେତେ କେତେ ଭ୍ୟାକେନ୍ସି ଅଛି ଏଠି ଲେଖା ହେଇଛି। ହଁ, ଆଉ ଗୋଟେ ଅଛି ଇକୋନୋମିକ୍ସ ପର୍ଯ୍ୟନ୍ତ। ଇଂଲିଶ TGT ଦେଖିବା। TGTରେ ଆପଣଙ୍କର ଭ୍ୟାକେନ୍ସି ଅଛି English, Odia, math, science, social studies, ଠିକ୍ ଅଛି। ବାକି ଆର୍ଟ ଟିଚର ପାଇଁ 205ଟି ଭ୍ୟାକେନ୍ସି ଅଛି। ସାଲାରୀ TGT ପାଇଁ 45,000 ଷ୍ଟାର୍ଟିଂ। ତ TGTର ସବୁଠୁ ଅଧିକା ଭ୍ୟାକେନ୍ସି ସାୟଦ ଇଂଲିଶରେ ଅଛି। ହଁ, ଇଂଲିଶରେ ଅଛି। ତ ଇଂଲିଶରେ ଆପଣଙ୍କର ସ୍ପେଶାଲାଇଜେସନ୍ ଥିବା ଦରକାର। ଓଡ଼ିଆ ପାଇଁ ଆପଣଙ୍କର କ'ଣ କ'ଣ ଦରକାର ମୁଁ କହିଦେବି ଆପଣଙ୍କୁ, ମ୍ୟାଥମେଟିକ୍ସ, ସାଇନ୍ସ, ସୋସିଆଲ ଷ୍ଟଡିଜ୍। ତ ଯିଏ ଯେଉଁଥିରେ କରିଥିବେ, ଧର B.Ed ଆପଣ PCMରେ କରିଛନ୍ତି, ତ ଆପଣ ମ୍ୟାଥ୍ ପାଇଁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ କ୍ୟାଟେଗୋରୀ ୱାଇଜ୍ ବ୍ରେକଅପ୍ ଭ୍ୟାକେନ୍ସି ଦେଖିଦେବା ଏଠି। ଫର୍ ଏକ୍ଜାମ୍ପଲ୍, ଧର ମୁଁ କହୁଛି କି TGT math କଥା। TGT math ଦେଖନ୍ତୁ, TGT math ଏଇଟା। TGT math science ପିଲାମାନେ ହିଁ ପକାଇ ପାରିବେ। 35 ଅନରିଜର୍ଭ, 18 ହେଲା ତା ଭିତରେ ଓମେନ୍ ଆସୁଛନ୍ତି। SEBC ହେଉଛନ୍ତି ତିନି ଜଣ, SC ହେଉଛନ୍ତି ତୁମର ପାଞ୍ଚ ଜଣ, ଆଉ ST ଛଅ, ତିନି। ତାମାନେ, ସରି, ଏଇଟା ଭୁଲ କହିଲି ବୋଧେ। ହଁ, ଭୁଲ କହିଲି। 13 ହେଲା ST, 15 ହେଲା SC, SEBC ହେଲା ଆଠ, ଆଉ 35 ହେଲା UR। ଏମିତି ଟୋଟାଲ୍ 108। ମ୍ୟାଥ୍ କଥା ଦେଖିବା ଯଦି, 108 ଅଛି ଆପଣଙ୍କର। ସରି, ଏଇଟା ନାହିଁ, 108, ଏଇଟା 108 ଆପଣଙ୍କର ମ୍ୟାଥ୍ ପାଇଁ ଅଛି। ସେମିତି ଆପଣଙ୍କର ଇଂଲିଶ ପାଇଁ ଅଛି, ଓଡ଼ିଆ ପାଇଁ ଅଛି, ସାଂସ୍କ୍ରିଟ, ହିନ୍ଦୀ ପାଇଁ ନାହିଁ। ତ ସେଥିପାଇଁ କୌଣସି ଭ୍ୟାକେନ୍ସି ସେମାନେ ବାହାର କରିନାହାନ୍ତି। ଏଲିଜିବଲ୍ କ୍ରାଇଟେରିଆ, ପ୍ରଥମତଃ ଆପଣ ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବା ଦରକାର, ସାଉଣ୍ଡ ମାଇଣ୍ଡ ହେବା ଦରକାର, ଆଉ more than one spouse living ନ ହେଇଥିବା ଦରକାର। ଏଜୁକେସନାଲ୍ କ୍ୱାଲିଫିକେସନ୍ ଇନ୍ ଜେନେରାଲ, ଆଉ ଜେନେରାଲ ମାନଙ୍କ ପାଇଁ the candidate must have passed MIL। ଏ ତ ଜେନେରାଲ କଥା, ଇନ୍ ଜେନେରାଲ ମାନଙ୍କ ପାଇଁ ନୁହଁ, ମାନେ ସାଧାରଣତଃ ଆପଣଙ୍କର କ'ଣ ହେଇଥିବା ଦରକାର ଏଜୁକେସନାଲ୍ କ୍ୱାଲିଫିକେସନ୍। ତାପରେ ଆମେ ଦେଖିବା ଏସେନ୍ସିଆଲ କ୍ୱାଲିଫିକେସନ୍। ତ ଆପଣ ମାଷ୍ଟର, ଆପଣଙ୍କ B.Ed ଥିବା ଦରକାର, ଠିକ୍ ଅଛି। ପ୍ରଥମତଃ ଦେଇଥିଲା କି ଆପଣ MIL ପଢ଼ିଥିବେ ଅପ୍ ଟୁ ME standard, ଠିକ୍ ଅଛି। Candidates who have not passed Odia up to ME standard can apply, but they have to pass the examination ME standard BSE Odisha, ଠିକ୍ ଅଛି। 3 ବର୍ଷ ଜଏନିଂର 3 ବର୍ଷ ଭିତରେ ପାସ୍ କରିବେ। ମାଷ୍ଟର ଡିଗ୍ରୀ ବା bachelor degree in arts, science with, ତାମାନେ ଆପଣଙ୍କର +3 ଥିବା ଦରକାର, ଠିକ୍ ଅଛି। +3 ହେଉ ବା ଗ୍ରାଜୁଏସନ୍ ଦରକାର, ଆର୍ଟ୍ସ ହଉ, ସାଇନ୍ସ ହଉ, ଏଥିରେ ଥିବା ଦରକାର। All candidates for the post of TGT, TGT ପାଇଁ କ'ଣ ଦରକାର ନା ଆପଣଙ୍କର OSTET pass କରିଥିବା ଦରକାର ବା OTET paper 2, ଯେଉଁଟାକି BSE conduct କରେ, ବା CTET paper 2 conducted by CBSE, ଯେମିତି ବି ହଉ ଆପଣ ପାସ୍ କରିଥିବା ଦରକାର ହେଲା। ତାମାନେ OSTET ହେଲେ ଚଳିବ, ନାହିଁ ତ ଆପଣଙ୍କର ପେପର୍ 2 OTET ହେଲେ ଚଳିବ, ନାହିଁ ତ CTET paper 2 ହେଲେ ଚଳିବ। ତ ୟା ଭିତରୁ ଯେକୌଣସି ଗୋଟେ ଜିନିଷ ହେଲେ ଚଳିବ। ବାକି ପରସେଣ୍ଟେଜ୍ ବଗେରା ସେ କହିଛି, ଠିକ୍ ସେ ଆପଣମାନେ ଏଣ୍ଟର କରିବେ ଯେତେବେଳେ ଫିଲ୍ କରିବେ ଅନଲାଇନ୍ ଆପ୍ଲିକେସନ୍, ପରସେଣ୍ଟେଜ୍ ବଗେରା ଠିକ୍ ସେ ଏଣ୍ଟ୍ରି କରିବେ, କାହିଁକିନା ପରେ ରିଲାକ୍ସେସନ୍ ସେମାନେ ଦେବେ ନାହିଁ। ଯେଉଁମାନେ ଲେଖା ହେଇଛି ଦେଖନ୍ତୁ, the candidates not having academic or professional qualification, ଯେଉଁଟା ପ୍ରେସକ୍ରାଇବ୍ଡ କ୍ୱାଲିଫିକେସନ୍ ବା ଏକ୍ସପିରିଏନ୍ସ ନାହିଁ ବା not passed OSTET is applicable for the respective post as per the advertisement need not to apply, sorry, as applicable। ତାମାନେ ସେମାନେ ଯେଉଁମାନେ ପାସ୍ କରିନାହାନ୍ତି OSTET, CTET ବା ଏସବୁ ଜିନିଷ ବା ଯାହାର କ୍ୱାଲିଫିକେସନ୍ ନାହିଁ, ସେମାନେ ଆପ୍ଲାଏ କରିବେ ନାହିଁ। OAVS will not be held responsible। ତ କ୍ଲିୟରଲି ଏଠି ଲେଖାଯାଇଛି କି ଯେଉଁମାନେ ପାସ୍ କରିନାହାନ୍ତି, ସେମାନେ ଆପ୍ଲାଏ କରନ୍ତୁ ନାହିଁ। The candidate should have competence to teach both in English, Odia medium. English medium ଆଉ ଓଡ଼ିଆ ମିଡ଼ିୟମ୍ ବୋଥ୍ ଆପଣ ପଢ଼େଇ ପାରୁଥିବା ଦରକାର। ଏଠି ଦେଖନ୍ତୁ, ଏସେନ୍ସିଆଲ କ୍ୱାଲିଫିକେସନ୍ ଆସିଲା। ପ୍ରିନ୍ସିପାଲ ପାଇଁ ମାଷ୍ଟର ଡିଗ୍ରୀ ଥିବ, B.Ed ଥିବ, ଏକ୍ସପିରିଏନ୍ସ ଆପଣଙ୍କର ସେ ଦେଇଛି persons holding analogue post or post principal। Principal ହିସାବରେ କୌଣସି ଅଟୋନମସ୍ ଅର୍ଗାନାଇଜେସନ୍, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ସେଥିରେ ଆପଣ ଥିବେ। ଠିକ୍ ଅଛି। ତ ଇଏ ହେଇଗଲା। ବାକି ଅର୍ରେ ବହୁତ ଗୁଡ଼ା ଜିନିଷ ଅଛି। ବହୁତ ପ୍ରିନ୍ସିପାଲ ପାଇଁ ଆପଣମାନେ ଦେଖିନେବେ। ଯେତେକ PGT ଅଛନ୍ତି, ସେ PGT post graduate teacher ପାଇଁ 2 ବର୍ଷର ଇଣ୍ଟିଗ୍ରେଟେଡ୍ ପୋଷ୍ଟ ଗ୍ରାଜୁଏଟ୍ କୋର୍ସ, 50% ମାର୍କ ଏଗ୍ରିଗେଟ୍ ଥିବା ଦରକାର, ନାହିଁ ତ ମାଷ୍ଟର ଡିଗ୍ରୀ କରିଥିବେ, 50% ମାର୍କ ଥିବ, ନାହିଁ ତ B.Ed, bachelor degree in education from an ଇନଷ୍ଟିଚ୍ୟୁଟ୍ରୁ କରିଥିବେ। ଆଚ୍ଛା, ଇଏ B.Ed ତ କରିଥିବେ ଆଉ ଏଇଟା କରିଥିବେ, ନାହିଁ ତ ଏଇଟା ୱିଥ୍ B.Ed କରିଥିବେ। ତମେ ବୁଝିପାରିଲେ? ତାମାନେ ପୋଷ୍ଟ ଗ୍ରାଜୁଏଟ୍ କୋର୍ସ କରିଥିବେ 2 ବର୍ଷର, ଠିକ୍ ଅଛି, ଚଳିବ। ନାହିଁ ତ ମାଷ୍ଟର ଡିଗ୍ରୀ କରିଥିବେ ଆଉ ଆପଣ B.Ed କରିଥିବେ। ଠିକ୍ ଅଛି। ତ ଇଏ ହେଲା ଅଲ୍ PGT ପାଇଁ। PGT English ପାଇଁ ଯେଉଁ ସବଜେକ୍ଟ କେଉଁ କେଉଁଥିରେ ଆପଣମାନେ ଯଦି ନା any of the following subject, ତାର ଭିତରୁ ଧର ଇଂଲିଶ, PGT English ପାଇଁ ପକାଉଛନ୍ତି, ତାହେଲେ ଇଂଲିଶରେ ଆପଣ ମାଷ୍ଟର ଡିଗ୍ରୀ କରିଥିବେ। ଫିଜିକ୍ସ, PGT physics ପାଇଁ ପକାଉଛନ୍ତି, physics, electronics, applied physics, nuclear physics ଆଥିରେ କରିଥିବେ। କେମିଷ୍ଟ୍ରି ପାଇଁ ଏଥିରେ କରିଥିବେ। ବାୟୋଲୋଜି ପାଇଁ, ମ୍ୟାଥ୍ ପାଇଁ, ତାମାନେ ରେଲିଭେଣ୍ଟ ସବଜେକ୍ଟରେ ଆପଣମାନେ ମାଷ୍ଟର ଡିଗ୍ରୀ କରିଥିବେ। TGT ଯେଉଁମାନେ ରହିଲେ, ସେମାନଙ୍କର ତ B.Ed ଥିବା ଦରକାର, 4 years integrated degree course ଥିବ, 50% ମାର୍କ ତା ଦେହରେ, or bachelor degree in art science, ତାମାନେ ଆପଣଙ୍କର ଗ୍ରାଜୁଏସନ୍ ଥିବ, 50% ଏଗ୍ରିଗେଟ୍ ମାର୍କ ଥିବ, along with degree in bachelor, ତାମାନେ or 3 years integrated BA B.Ed with 50% in aggregate। ତେଣୁକରି ଆପଣଙ୍କର B.Ed ଥିବ। ତ ଆଉ ଥରେ ବୁଝେଇ ଦେଉଛି, କନଫ୍ୟୁଜିଂ ଲାଗୁଥିବ। ଏଠି ଦେଇଛି ଆପଣଙ୍କର ପ୍ରଥମ କଥା ହେଲା ବ୍ୟାଚଲର ଡିଗ୍ରୀ ଥିବ, ଆର୍ଟ୍ସ ହଉ, ସାଇନ୍ସ ହଉ, କନସର୍ନ ସବଜେକ୍ଟ, ଯେଉଁ ସବଜେକ୍ଟରେ ଆପଣ ଧର ଇଂଲିଶରେ ଆପଣ +3 କରିଥିବେ, ଇଂଲିଶ ସ୍ପେଶାଲାଇଜେସନ୍ ଥିବ, ଇଲେକ୍ଟିଭ୍ ହଉ, ଅନର୍ସ ହଉ, ପାସ୍ ହଉ, ମେଜର ହଉ, ସ୍ପେଶାଲ ସବଜେକ୍ଟ ହଉ, ତ ଗ୍ରାଜୁଏସନ୍ ଲେଭେଲରେ ଥିବ, ୱିଥ୍ ଆପଣଙ୍କର B.Ed କରିଥିବେ। B.Ed, ସେ B.Ed ମାନେ ଏଥିରେ ଆପଣଙ୍କର 50% ମାର୍କ, ଜେନେରାଲ ପାଇଁ ମୁଁ କହୁଛି, B.Ed 50% ମାର୍କ ଜେନେରାଲ ପାଇଁ, ଆଉ ବାକି SC, ST, PH, SEBC ପାଇଁ 45%। ତ ଇଏ ହେଲା ବେସିକ୍ କ୍ରାଇଟେରିଆ। ଗ୍ରାଜୁଏସନ୍ ଥିବ ୱିଥ୍ B.Ed ଥିବ, ଠିକ୍ ଅଛି, 50% ମାର୍କ ଥିବ, ଟିଚିଂ ଓଡ଼ିଆ ଇଂଲିଶରେ ପଢ଼େଇ ପାରୁଥିବେ, କମ୍ପ୍ୟୁଟର ଆପ୍ଲିକେସନ୍ର ନଲେଜ ଥିବ, ଠିକ୍ ଅଛି। ତାଙ୍କର ଏଇ ଯେଉଁ ସେ ଯେଉଁ ଗ୍ରାଜୁଏସନ୍ କହିଛି କି ଗ୍ରାଜୁଏସନ୍ ଲେଭେଲରେ ଆପଣଙ୍କର ଏଇ ସବଜେକ୍ଟ ଗୁଡ଼ିକ ଇଦର ଅନର୍ସ, ନାହିଁ ତ ପାସ୍, ନାହିଁ ତ ଇଲେକ୍ଟିଭ୍। ଯେମିତି ଆପଣ ଯଦି English as an honours ଥିବ ବା ପାସ୍ ଥିବ, ଇଲେକ୍ଟିଭ୍ ଥିବ ବା ସ୍ପେଶାଲ ସବଜେକ୍ଟ ଥିବ ଗ୍ରାଜୁଏସନ୍ ଲେଭେଲରେ, ତାହେଲେ ଆପଣ ଇଂଲିଶରେ ପକାଇ ପାରିବେ, ଠିକ୍ ଅଛି। ଓଡ଼ିଆରେ ସେମିତି ଓଡ଼ିଆ ପାଇଁ Odia as an honours, pass, elective, major, special subject at graduation level, ତ ଓଡ଼ିଆ ପକାଇ ପାରିବେ। ଆଉ ମ୍ୟାଥ୍, ଯେଉଁମାନେ ମ୍ୟାଥ୍ ପାଇଁ ପକାଇବାକୁ ଚାହୁଁଛନ୍ତି, ସେମାନଙ୍କର ଯଦି BE BTech କରିଛନ୍ତି, ତାହେଲେ ତାଙ୍କର ତ ମ୍ୟାଥ୍ ଥିବ, 200 ମାର୍କ ମିନିମମ୍ ଥିବା ଦରକାର ଗ୍ରାଜୁଏସନ୍ ଲେଭେଲରେ ଆପଣଙ୍କର ମ୍ୟାଥ୍ ଆରେ। ତା ସହିତ ଆପଣଙ୍କର ଯେକୌଣସି ଏଇ ଯେଉଁ ଫଲୋଇଂ ସବଜେକ୍ଟରୁ ଯେକୌଣସି ଦୁଇଟା ସବଜେକ୍ଟ ଆପଣଙ୍କର ଥିବ। ଫିଜିକ୍ସ ଓଭିୟସଲି ଆପଣଙ୍କର ଯଦି +3 କରିଥିବେ, ତାହେଲେ ଆପଣଙ୍କର ଦୁଇଟା ସବଜେକ୍ଟ ନିହାତି, +3 ସାଇନ୍ସ ଯଦି ପଢ଼ିଥିବେ, ଫିଜିକ୍ସ, କେମିଷ୍ଟ୍ରି, କମ୍ପ୍ୟୁଟର ସାଇନ୍ସ, କମ୍ପ୍ୟୁଟର ଆପ୍ଲିକେସନ୍, ଆଥିରୁ ତ ନିହାତି ଦୁଇଟା ଥିବ ଆଉ ମ୍ୟାଥ୍ ଆପଣଙ୍କର 200 ମାର୍କ ଥିବ। ଯଦି ବିଟେକ୍ କରିଛନ୍ତି, ତାହେଲେ ବି physics, chemistry, computer science, computer application, statistics, electronics, ଆଦିରୁ ଯେକୌଣସି ଦୁଇଟା ସବଜେକ୍ଟ ଥିବ ଆଉ ମ୍ୟାଥ୍ ବି ଆପଣଙ୍କର ଥିବ 200 ମାର୍କର। ଯେଉଁ ଆଠଟା ସେମିଷ୍ଟର ଅଛି, ତା ଚାରିଟା ସେମିଷ୍ଟର ପାଖାପାଖି ମ୍ୟାଥ୍ ଥାଏ, ତେଣୁ 200 ମାର୍କ ଥିବ। ତେଣୁ ୱରି ହେବାର ନାହିଁ। ଟିଜିଟି ସାଇନ୍ସ ପାଇଁ ଯଦି ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଏଇଟା ସିବିଜେଡ଼ ପାଇଁ, କେମିଷ୍ଟ୍ରି, ବଟନୀ, ଜୁଲୋଜି, ସିବିଜେଡ଼ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇଟା ଠିକ୍। ପିସିଏମ୍ ମାନଙ୍କ ପାଇଁ ମ୍ୟାଥ୍ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ସୋସିଆଲ୍ ଷ୍ଟଡ଼ିଜ୍ ସେଇଟା ଆର୍ଟ୍ସ ମାନଙ୍କ ପାଇଁ, ଠିକ୍ ଅଛି। ଆର୍ଟ ଟିଚର, ଇଏ ତ ଫାଇନ୍ ଆର୍ଟ୍ସ, ଭିଜୁଆଲ୍ ଆର୍ଟ୍ସ, ଆଦେହରେ ଆପଣ ଡିଗ୍ରୀ କରିଥିବେ ଯଦି ଆପ୍ଲାଏ କରିବେ। ଏଜ୍ ଲିମିଟ୍ ଏଠି ଦେଖି ନିଅନ୍ତୁ। ଏଜ୍ ଲିମିଟ୍ ଦେଇଦେଇଛି କି ଡେଟ୍ ଅଫ୍ ବାର୍ଥ ଆପଣଙ୍କର ପ୍ରିନ୍ସିପାଲ୍ ପାଇଁ 50 ଇୟର୍ସ ଭିତରେ ହେଇଥିବା ଦରକାର। ଆଉ ବାକି ଯେତେକ ପୋଷ୍ଟ ରହିଲା 38 ଇୟର୍ସ ମ୍ୟାକ୍ସିମମ୍ ଏଜ୍, ଠିକ୍ ଅଛି। ଆଉ ମିନିମମ୍ ଏଜ୍ 21 ଇୟର୍ସ, ଏଠି ମିନିମମ୍ ଏଜ୍ 32 ଇୟର୍ସ ପ୍ରିନ୍ସିପାଲ୍ ପାଇଁ, ଠିକ୍ ଅଛି। ପ୍ରିନ୍ସିପାଲ୍ ଗୋଟେ ଛୋଟ ପ୍ରିନ୍ସିପାଲ୍ ହେଲେ ତ ଭଲ ଲାଗିବନି ନା ଏଜ୍। ତ 32 to 50 principal, ଆଉ ଇଏ ହେଲା 21 to 20, sorry, 38। Relaxation ଏଠି ଦେଇଦେଇଛି, ଦେଖିନେବେ। ବହୁତ ଲମ୍ବା ଭିଡ଼ିଓ ହେଇଯିବ ମୋତେ ଲାଗୁଛି, ତେଣୁକରି ମୋ ରିଲାକ୍ସେସନ୍ କଥା କହୁନି। ଯାହାର ଯାହା ରିଲାକ୍ସେସନ୍ ଏଜ୍ର ସେମାନେ ପାଇବେ, ଯେଉଁ ଯାହା ବି ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ନର୍ମସ୍ ଅଛି ସେଇ ହିସାବରେ। ଆଚ୍ଛା, ସିଟିଜ୍ ଅଫ୍ ଏକ୍ଜାମିନେସନ୍ ଆପଣମାନଙ୍କ ଦେଖି ନିଅନ୍ତୁ, କେଉଁ ସିଟିରେ ଆପଣଙ୍କର ଏକ୍ଜାମିନେସନ୍ ସବୁ ହେବ। ତ ତାରି ପାଖାପାଖି ସେଇ ଆପ୍ଲାଏ କଲାବେଳେ ସେଇ ସିଟିକୁ ଆପଣମାନେ ଚୁଜ୍ କରିବେ। ଯାହାର ପାଖାପାଖି ବାଲେଶ୍ୱର ଘର, ସେମାନେ ବାଲେଶ୍ୱର କରିବେ। କଟକ ପାଖାପାଖି ହେଲେ କଟକ, କେନ୍ଦ୍ରାପଡ଼ା ସେପଟେ ହେଲେ କଟକ କରିବେ। ବାରିପଦା ବି ଅଛି ଦେଖନ୍ତୁ, ବାରିପଦା ଯେଉଁମାନେ ମୟୂରଭଞ୍ଜ, ସେମାନେ ବାରିପଦାରେ ବି ସେଣ୍ଟର ଦେଇପାରିବେ, ଠିକ୍ ଅଛି। ତ ଇଏ ହେଲା ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର କଥା। ତାପରେ ଆମେ ଦେଖିବା ଫି କଥା। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କ୍ୟାଣ୍ଡିଡେଟ୍, ଏଇଟା ପଢ଼ି ନେବେ ଆପଣ, ଆଗକୁ ଡିଟେଲରେ ମୁଁ ଯାଉନି, ତ ବେସିକ୍ ଜିନିଷ ଦେଇଛି। ବାକି background check, SC, ST, SEBC certificate, ଏସବୁ ଜିନିଷ ଆପଣଙ୍କର ସବୁ ଜିନିଷ ଆପଣ ଦେବା ଦରକାର। Application fee and mode of remittance, ଏଇଟା ଦେଖନ୍ତୁ, ଏଠି ଦେଇଛି କି ଆପଣଙ୍କର ଆପ୍ଲିକେସନ୍ ଫି କେତେ ରହିବ ନା ପ୍ରିନ୍ସିପାଲ୍ ପାଇଁ, ଫର୍ the post principal 2000 ଟଙ୍କା ରହିବ ଆଉ 1250 ଟଙ୍କା ଆପଣଙ୍କ SC, ST, OBC ପାଇଁ, ସରି, PWD ପାଇଁ 1250 ଟଙ୍କା ପ୍ରିନ୍ସିପାଲ୍ ପୋଷ୍ଟ ପାଇଁ, ଠିକ୍ ଅଛି। ଆଉ ଯଦି ଆପଣ ଆପ୍ଲାଏ କରୁଛନ୍ତି ଟିଚିଂ ପୋଷ୍ଟ, ତାହେଲେ ଆପଣ 1500 ଏତିକି ପେ କରିବେ, 1000 ପେ କରିବେ ବାକି ରେଷ୍ଟ ଯେଉଁ ରହିଲେ, ଠିକ୍ ଅଛି। ଅଫକୋର୍ସ ଫି ତ ବହୁତ ଅଧିକ ଅଛି, ତ 2000 ପ୍ରିନ୍ସିପାଲ୍ ପୋଷ୍ଟ ପାଇଁ ତ ବହୁତ କମ୍ ଆପ୍ଲାଏ କରିବେ, 2000 ତାଙ୍କ ପାଇଁ ଚଳିବ। କିନ୍ତୁ ବାକି ଯେଉଁ TGT, PGT post ଅଛି, ମାନେ ଟିଚିଂ ପୋଷ୍ଟ, ତା ପାଇଁ 1500, ତ ଏ ତ ବହୁତ ଅଧିକା, କିନ୍ତୁ ଆପ୍ଲାଏ ତ କରିବାକୁ ପଡ଼ିବ। 1000 ବି ଦେବାକୁ ପଡ଼ିବ କାହାକୁ ନା SC, ST, PWD କ୍ୟାଣ୍ଡିଡେଟ୍ସକୁ। ଜେନେରାଲ ମାନଙ୍କ ପାଇଁ 1500। ପେମେଣ୍ଟ ଆପଣ ଅନଲାଇନ୍ ହିଁ କରିବେ। ତାପରେ ଆପଣଙ୍କର ଗୋଟେ ରିସିପ୍ଟ ସେଠୁ ଯେଉଁ ଜେନେରେଟ୍ ହେବ, ତାକୁ ପ୍ରିଣ୍ଟ କରି ରଖିବେ। କେମିତି ଆପ୍ଲାଏ କରିବେ, ଏଠି ଷ୍ଟେପ୍ ବାଇ ଷ୍ଟେପ୍ ଇନଷ୍ଟ୍ରକ୍ସନ୍ ଦେଇଛି। ଆପ୍ଲିକେସନ୍ ସବମିସନ୍ କରିବାର ଲାଷ୍ଟ ଡେଟ୍ ହେଉଛି 6 ଏପ୍ରିଲ ଆଉ ଆପଣଙ୍କର ପେମେଣ୍ଟ କରିବାର ଲାଷ୍ଟ ଡେଟ୍ ହେଉଛି 8 ଏପ୍ରିଲ 2023। ଆପ୍ଲାଏ କରିବାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏଠି ଦେଇଛି, ଆପଣମାନେ ଦେଖନ୍ତୁ। ଷ୍ଟେପ୍ସ ଫର୍ ଆପ୍ଲାଇଂରେ ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିପାରିବେ, ଷ୍ଟେପ୍ 1, ଷ୍ଟେପ୍ 2, କେମିତି ଆପ୍ଲାଏ କରିବେ, କେମିତି ଅପଲୋଡ଼ କରିବେ ଜିନିଷ। ଯଦି କିଛି ଡାଉଟ୍ ରହେ, ତାହେଲେ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ, ମୁଁ ଆ ପାଇଁ ସେପାରେଟ୍ ଭିଡ଼ିଓ ଆଣିପାରିବି। ତାପରେ ଆମେ ଦେଖିବା କି ଆପ୍ଲିକେସନ୍ ଫି ସବମିସନ୍ କରିବା ପାଇଁ ଷ୍ଟେପ୍ 2 କମ୍ପ୍ଲିଟ୍ ହେଲା ପରେ ଆଫ୍ଟର 24 ଆୱାର୍ସ ପୁଣି ଲଗ୍ଇନ୍ କରି ଆପଣ ଅନଲାଇନ୍ ପେମେଣ୍ଟ କରିପାରିବେ ବୋଲି ଏଠି ମେନସନ୍ କରାହେଇଛି, ଠିକ୍ ଅଛି। ମିସକଣ୍ଡକ୍ଟ ଏଗେନଷ୍ଟ ଆକ୍ସନ୍ ଏଠି ମେନସନ୍ କରାହେଇଛି। ବାକି ଯଦି କାହାର କିଛି ପ୍ରୋବ୍ଲେମ୍ ହୁଏ, ଆପଣ ଏଇ ଇମେଲ୍ ଆଡ୍ରେସ୍ରେ ଆପଣମାନେ ମେଲ୍ କରିପାରିବେ, ତାଙ୍କ ହେଲ୍ପ ଡେସ୍କ ନମ୍ବର ଏଠି। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ସ୍କିମ୍ ଅଫ୍ ଏକ୍ଜାମିନେସନ୍। ପ୍ରିନ୍ସିପାଲ୍ ପାଇଁ ଦେଖନ୍ତୁ, ଲେଖା ହେଇଛି କି ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଟେଷ୍ଟ ଗୋଟେ ହେବ 40 ମାର୍କ୍ସର। ତାପରେ ଜେନେରାଲ ଆୱାରନେସ୍, କମ୍ପ୍ୟୁଟର ଲିଟରାସି, ଇଏ 40 ମାର୍କ୍ସର ପ୍ରିନ୍ସିପାଲ୍ ପୋଷ୍ଟ ପାଇଁ ଏଇଟା। ବାକି ଏକାଡେମିକ୍ ର ବି ସେମିତି ଇଏ ହେବ ଆପଣଙ୍କର 10 ପ୍ଲସ୍ ଏଇଟା ହେବ 10, ଏଇଟା ଅଛି 10 10, 30 ମାର୍କ୍ସ ଏଇଟା। ଆଉ ତାପରେ ଆଡମିନିଷ୍ଟ୍ରେସନ୍ ଆଣ୍ଡ ଫାଇନାନ୍ସ 70 ମାର୍କ୍ସ ଆଉ ଇଣ୍ଟରଭ୍ୟୁ 60 ମାର୍କ୍ସ। ଏମିତି ଟୋଟାଲି 180 ମାର୍କ୍ସର ତାଙ୍କର, ନାଇଁ, 200 ମାର୍କ୍ସ, 200 ମାର୍କ୍ସର ଯେଉଁ ଅଛି ଟୋଟାଲ୍, ମାନେ ଇଏକୁ ଛାଡ଼ି, ଉପରଟାକୁ ଛାଡ଼ି ଫାଇନାଲ୍ ମେରିଟ୍ ଲିଷ୍ଟ ତାଙ୍କର ପାର୍ଟ 2, ପାର୍ଟ 1ଟାକୁ ଛାଡ଼ି ଦେଇକି, ପାର୍ଟ 1ଟା କେବଳ କ୍ୱାଲିଫାଇଂ ନେଚର୍ ଏଇଟା, ଠିକ୍ ଅଛି। ଏଇଟା କ୍ୱାଲିଫାଇଂ ନେଚର୍। ପାର୍ଟ 2 ପାଖରୁ ବାକି ଯେଉଁ ରେଷ୍ଟ ରହିଲା, ଏ ସେମ୍ ସେମ୍ ବି ବାକି TGT, PGT teacher post ପାଇଁ ବି ସେମ୍ ବି ମୁଁ ଆପଣଙ୍କୁ ବୁଝେଇଦେବି। ତ ବାକି ଯେଉଁ ରହିଲା ଇଣ୍ଟରଭ୍ୟୁ ପର୍ଯ୍ୟନ୍ତ, ଇଏ ଟୋଟାଲି ମିଶିକି ଯେତିକି ହେବ, ତାହେଲେ ସେ ତାରି ଭିତରୁ ହିଁ ମେରିଟ୍ ଲିଷ୍ଟ ସେମାନେ ଡ୍ର କରିବେ। ତ ଏଠି ବି ଦେଖନ୍ତୁ, ଇଏ ବି ସେୟା। ଏଇ ଯେଉଁ ଟେଷ୍ଟ ଅଛି ଆପଣଙ୍କର, ପ୍ରଥମ ଗୋଟେ CBT test ହେବ, ଯେଉଁଟାକି 200 ମିନିଟ୍ ଡ୍ୟୁରେସନ୍ର ହେବ, 200 କ୍ୱେଶ୍ଚନ୍ ଥିବ।
ପ୍ରତି କ୍ୱେଶ୍ଚିନ୍ 1 ମାର୍କ ଆଉ 0.25 ଆପଣଙ୍କର ନେଗେଟିଭ୍ ରହିବ, ମାନେ ଚାରିଟା ଭୁଲରେ ଗୋଟେ କଟିବ। ତ ପାର୍ଟ ୱାନ୍ ଏଇଟା ଆପଣଙ୍କର କ୍ୱାଲିଫାଇଂ ନେଚର୍ ହେବ। 40 ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ରହିବ, 40 ମାର୍କ, ଯେଉଁଥିରେ ଇଂଲିଶ 20, ଓଡ଼ିଆ 20। ଏଟାକୁ କେବଳ ଆପଣମାନେ କ୍ୱାଲିଫାଏ କରିବାର ଅଛି, ଠିକ୍ ଅଛି। 13 ମାର୍କ ଆପଣ ଏଗ୍ରିଗେଟ୍ ରଖିବେ, ମାନେ 5 5 ମାର୍କସ୍ ଇଚ୍, 5 5 10, 13 ଏଗ୍ରିଗେଟ୍ ରହିଲେ ଆପଣ କ୍ୱାଲିଫାଏ ହେଇଗଲେ ପ୍ରଥମଟାରେ। ସେକେଣ୍ଡଟାରେ ଯେଉଁ ପାର୍ଟ ଟୁ, ପାର୍ଟ ଥ୍ରୀ ଇଏ ଯେଉଁ ରହିବ, ପାର୍ଟ ଟୁ, ପାର୍ଟ ଥ୍ରୀ ଏ ଦୁଇଟା ଏକ୍ଜାମ୍ ରହିବ, ଯେଉଁଟାକି ଇଏ 30 question 30 mark, 100 question 100 mark, ଇଏ ହେଲା 130। ବାକି 40 ମାର୍କସର ଇଣ୍ଟରଭ୍ୟୁ ରହିବ। ତାମାନେ ପାଖାପାଖି 170 ମାର୍କର ଆପଣଙ୍କର ଏଇଥିରୁ ହିଁ ସେମାନେ ଡ୍ର କରିବେ ମେରିଟ୍ ଲିଷ୍ଟ। ତାମାନେ ପାର୍ଟ ଟୁ, ପାର୍ଟ ଥ୍ରୀ ଯେଉଁ ଆମର CBT ହେବ, ତା ଦେହରୁ ଆପଣ 70% ସେମାନେ ନେବେ, ଇଣ୍ଟରଭ୍ୟୁ 30% ନେବେ। ତ ଏଇଥିରୁ ସେମାନେ ଫାଇନାଲ୍ ମେରିଟ୍ ଲିଷ୍ଟ ଡ୍ର କରିବେ। ତାମାନେ ଆପଣଙ୍କର ଫର୍ଷ୍ଟ ଯେଉଁ CBTଟା ସେଟା କ୍ୱାଲିଫାଇଂ ନେଚର୍, ଆଉ ପାର୍ଟ ଟୁ ଥ୍ରୀ ସେଟା ଆପଣଙ୍କର ମେରିଟ୍ ପାଇଁ, ଆଉ ଇଣ୍ଟରଭ୍ୟୁଟା ବି ମେରିଟ୍ ପାଇଁ କାଉଣ୍ଟ ହେବ, ଠିକ୍ ଅଛି। ସିଲାବସ୍ ଆପଣମାନେ ଦେଖିନେବେ। ଏଇଟା ଗ୍ରିଭାନ୍ସ ରିଡ୍ରେସାଲ୍ ଫର୍ମ ଦେଇଛି, ତେଣୁକରି ଆଉ ସିଲାବସ୍ ପାଇଁ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ନେଇ ଆସିବି, ସିଲାବସ୍ ଯଦି ଆପଣଙ୍କର ଦରକାର। ଇଏ ଥିଲା କମ୍ପ୍ଲିଟ୍ ଭିଡ଼ିଓ, ବହୁତ ଲମ୍ବା ହେଇଗଲା, ସେଥିପାଇଁ ମୁଁ ଆଉ ଏଥିରେ ଆଡ଼୍ କରୁନି ସିଲାବସ୍। ତ ଆଉ ଗୋଟେ ସେପାରେଟ୍ ଭିଡ଼ିଓରେ ମୁଁ ବନେଇଦେବି ଯଦି ଆପଣଙ୍କର ସିଲାବସ୍ ଦରକାର। ଅଲମୋଷ୍ଟ ସିମିଲାର ହିଁ ରହିବ ସିଲାବସ୍। ତ ଯଦି ଆପଣଙ୍କର ଆବଶ୍ୟକ, ତାହେଲେ ମୁଁ ସିଲାବସ୍ ନେଇକି ଆସିବି। ତ ଏଇଭଳି ଜେନୁଇନ୍ ରେଗୁଲାର ଗୋଟେ ଜବ୍ ଅପଡ଼େଟ୍ସ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତ ଇଏ ଥିଲା ଆଜିର ଭିଡ଼ିଓ। ଆଉ ଗୋଟେ ଭିଡ଼ିଓ ପୁଣି ଦେଖା ରହୁଛି। ନମସ୍କାର।